ଓମ୍ ଶାନ୍ତି। ଆମମାନଙ୍କ ପ୍ରତି ଭଗବାନଙ୍କର ଯେଉଁ ଅବଦାନ ଅଛି, ତାହା ଆମକୁ ସତ୍ମାର୍ଗରେ ଚାଲିବା ପାଇଁ ଯଥେଷ୍ଟ। ଆମ ଜୀବନର ଯେଉଁ ବିଶେଷତା ଅଛି, ତାର ଯଦି ଆମେ ସଦୁପଯୋଗ କରିପାରନ୍ତେ, ଆମେ ଏ ସମାଜର ଗୋଟିଏ ଆଦର୍ଶ ଅବଶ୍ୟ ହେଇପାରିବା। ତେଣୁ ଏ ପ୍ରଭୁ କୃପାକୁ, ଭଗବାନଙ୍କର ଅବଦାନକୁ ଯଦି ଆମେ ସତ୍ ମାର୍ଗରେ ବ୍ୟବହାର କରି ନ ପାରୁଛେ, ତାର ପରିଣାମ କ'ଣ ହୁଏ, ଚାଲନ୍ତୁ ଆଜି ଆମେ ଶୁଣିବା। ଇଏ ହେଲା 18 ଶତାବ୍ଦୀର କଥା। ସେ ସମୟରେ ଜଣେ ଚିତ୍ରକର ଥିଲେ, ତାଙ୍କ ନାଁ ଥିଲା ଇମାନୁଏଲ ଲିଙ୍ଗର। ସେ ଜର୍ମାନୀରୁ ଆମେରିକାର ଗୋଟିଏ ଗାଁରେ ଆସିକିରି ରହୁଥିଲେ। ସେ ଯେଉଁ ଚିତ୍ର ବନାଉଥିଲେ, ସମସ୍ତେ ବହୁତ ପସନ୍ଦ କରୁଥିଲେ। ଲୋକମାନେ ତାଙ୍କୁ ଅର୍ଡ଼ର ଦେଇକିରି ବି ସେ ଚିତ୍ର ନେଉଥିଲେ। ସେ ଏମିତିରେ ଗରିବ ଥିଲେ, କିନ୍ତୁ ତାଙ୍କର ଯେଉଁ ଚିତ୍ର କରିବାର କଳା ତାଙ୍କ ପାଖରେ ଥିଲା। ଦିନେ ତାଙ୍କ ମୁଣ୍ଡରେ ଗୋଟିଏ ଖରାପ ଉପାୟ ପଶିଲା। ସେ ଭାବିଲେ, ମୁଁ ତ ଅବିକଳ ଚିତ୍ର ବନେଇବାରେ ସିଦ୍ଧହସ୍ତ, ମୁଁ ଯଦି ଏଇ ଯେଉଁ ଆମେରିକାନ ଡଲାର୍ସ ଅଛି ତାର ମୁଁ ଚିତ୍ର ବନେଇବି, ନକଲି ନୋଟ୍ ବନେଇଦେବି, ତେବେ ତ ମୋ ପାଖରେ ବହୁତ ପଇସା ହେଇଯିବ, ମୁଁ ବହୁତ ଧନୀ ହେଇଯିବି। ଏ ପ୍ରକାର ଯେଉଁ ସଂକଳ୍ପ ଆସିଲା ତାଙ୍କ ମନରେ, ସେ ବହୁତ ଉତ୍କଣ୍ଠିତ ହେଇଗଲେ। ଆଉ ତାପରେ ସେ ସଂକଳ୍ପକୁ କାର୍ଯ୍ୟକାରୀ କରିବା ପାଇଁ ସେ ବଜାରକୁ ଯାଇକିରି ବହୁତ ପରିମାଣରେ କାଗଜ, ରଙ୍ଗ, ତୁଳି ସବୁ କିଣିକିରି ଆଣିଲେ। ହାତରେ ବସିକିରି ସେଇ ନୋଟକୁ ବନେଇବା କେତେ କଷ୍ଟ କାମ। ତେଣୁ ଗୋଟିଏ ସପ୍ତାହରେ ମାତ୍ର 20-30 ଡଲାର ସେ ବନେଇ ପାରନ୍ତି, ଆଉ ସେତିକିରେ ତାଙ୍କ ଗୁଜୁରାଣ ମେଣ୍ଟାନ୍ତି। ଦିନେ ସକାଳୁ ସକାଳୁ ସିଏ ସେ ପାଖରେ ଗୋଟେ ଦୋକାନରୁ, ପରିବା ଦୋକାନରୁ ପରିବା କିଣିବାକୁ ଗଲେ। ପରିବା କିଣିଲା ପରେ ସିଏ ତାଙ୍କ ପାଖରେ ଥିବା ଗୋଟିଏ ନକଲି ନୋଟ୍ ସେ ଦୋକାନୀକୁ ଦେଇକିରି ଚାଲି ଆସିଲେ। ସେ ଦୋକାନୀ ଯାହା ପଇସା ପାଏ, ସେଇଠି ଗୋଟିଏ ଅଖା ଉପରେ ସିଏ ପରିବା ଗୁଡ଼ାକ ବିଛେଇକିରି ରଖିଥିଲା, ଆଉ ସେଇ ଅଖା ତଳେ ଯାହା ପଇସା ପାଏ ଗେଞ୍ଜି ଦେଉଥିଲା। ଦିନଯାକ ପରିବା ବିକିଲା ପରେ ସେ ଯେତେବେଳେ ଘରକୁ ଯିବାକୁ ବାହାରୁଛି, ସେତେବେଳେ ସବୁତକ ପଇସା କାଢ଼ିକିରି ଗଣିବା ପାଇଁ ଆରମ୍ଭ କଲା। ଏତିକି ବେଳେ ଦେଖିଲା କି ସେଇ ଯେଉଁ ପଇସା ଗୁଡ଼ାକ ରଙ୍ଗ ହେଇଯାଇଛି, ସବୁ ପଇସା ଭିଜି ଯାଇଛି। କାରଣ ସେ ଯେଉଁ ଅଖା ତଳେ ପଇସା ଗୁଡ଼ାକ ସେ ଗେଞ୍ଜିଥିଲା, ସେ ଅଖା ଟିକେ ଓଦା ଥିଲା। ଓଦା ଥିବା ଯୋଗୁଁ ସବୁ ଟଙ୍କା ଗୁଡ଼ାକ, ନୋଟ୍ ଗୁଡ଼ାକ ସେ ଭିଜି ଯାଇଥିଲା। କିନ୍ତୁ ଗୋଟିଏ ନୋଟ୍, ସେଇ ନକଲି ନୋଟ୍, ତାର ରଙ୍ଗ ବାହାରିକିରି ବିଲିବିଲା ହେଇକିରି ସେ ଅନ୍ୟ ନୋଟ୍ ଗୁଡ଼ାରେ ବି ଲାଗିଯାଇଛି। ସେ ଏକଥା ଆଖପାଖ ସବୁ ଦୋକାନୀମାନଙ୍କୁ ଦେଖେଇଲା। ଏକଥା ପ୍ରଘଟ ହେଇଗଲା ଯେ ନକଲି ନୋଟ୍ ବଜାରକୁ ଆସିଛି। ଏ ଖବର ଶୁଣିକିରି ପୋଲିସ ବି ସେଇଠି ଆସିକି ହାଜର ହେଇଗଲେ। ତାପରେ ପୋଲିସ ସବୁ ପଚରା ଉଚରା କଲା। ସେ ଦୋକାନୀ ସେ ଟଙ୍କାଟିକୁ ଦେଖିକିରି, କାରଣ ଗୋଟିଏ ମାତ୍ର ସେଇଭଳିଆ ଟଙ୍କା ଏତେ ବଡ଼ ମୂଲ୍ୟର ସେ ଲିଙ୍ଗରଙ୍କ ଠାରୁ ପାଇଥିଲା, ଲିଙ୍ଗରଙ୍କ ସହିତ ଆଗରୁ ଜଣା ପରିଚୟ ଥିଲା, ପୋଲିସକୁ କହିଲା ସେଇଠୁ ପାଇଛି ଏବଂ ପୋଲିସ ସହିତ ଲିଙ୍ଗରଙ୍କ ଘରକୁ ଯାଇକିରି ପହଞ୍ଚିଗଲା। ପୋଲିସ ଲିଙ୍ଗରଙ୍କ ଘର ଭିତରକୁ ଯାଇ ଦେଖେ ତ ଚାରିଆଡ଼େ କାଗଜ, ରଙ୍ଗ, ଆଉ ତା ଭିତରେ ଲିଙ୍ଗର ତଲ୍ଲୀନ ହେଇଯାଇଛନ୍ତି, ମଜ୍ଜି ଯାଇଛନ୍ତି ନୋଟ୍ ବନେଇବାରେ। ତାଙ୍କୁ ଗିରଫ କରାଗଲା, 3 ବର୍ଷର ସଶ୍ରମ କାରାଦଣ୍ଡ। ଜେଲରେ ତାଙ୍କୁ ପଚରାଗଲା, ତମେ କି କାମ କରିପାରିବ? ଲିଙ୍ଗର କହିଲେ, ମୋତେ ଗୋଟିଏ ହିଁ କାମ ଆସୁଛି, ଚିତ୍ର ବନେଇବା। ଜେଲ୍ ଅଧିକାରୀ ତାଙ୍କ ପାଇଁ ମଗେଇଲେ ବଜାରରୁ କାଗଜ, ରଙ୍ଗ ସବୁ ଆଣିକିରି କହିଲେ, ତମେ ଚିତ୍ର ବନାଅ।
ଚିତ୍ର ବନେଇବା ପରେ ସେସବୁ ବିକ୍ରି କରାଯାଉଥାଏ। ଲିଙ୍ଗରଙ୍କର ଭଲ ଚରିତ୍ର, ଭଲ ବ୍ୟବହାର ଯୋଗୁଁ ତାଙ୍କର ଯେଉଁ ଜେଲରେ ରହିବା ସମୟ କମେଇ ଦିଆଗଲା ଏବଂ ବାହାରିବା ସମୟରେ ତାଙ୍କୁ କୁହାଗଲା କି ତମେ ତମର ଯେଉଁ ପ୍ରାପ୍ୟ ଟଙ୍କା ନେଇଯାଇପାର, ଜେଲରେ ତ କମ୍ ପଇସା ମିଳେ ନା। ସେ ଉଦାସ ହେଇକିରି ପଚାରିଲେ, କ'ଣ ମିଳିବ, କେତେ ପଇସା ହେଇଛି? ଯାହା ଶୁଣିଲେ ସେ ଆଶ୍ଚର୍ଯ୍ୟ ହେଇଗଲେ କି $75,000। ଆଉ ଜେଲ୍ ଅଧିକାରୀ ତାଙ୍କ କାନ୍ଧରେ ହାତ ରଖିକି କହିଲେ କି ଆପଣଙ୍କ ପାଖରେ ଯେଉଁ କଳା ଅଛି, ଭଗବାନ ଆପଣଙ୍କ ଭିତରେ ଯେଉଁ ବିଶେଷତା ଭରି ଦେଇଛନ୍ତି, ଆପଣ ଯଦି ତାକୁ ଉପଯୋଗ କରିବେ ବିଶ୍ୱରେ ଜଣେ ପ୍ରସିଦ୍ଧ ଚିତ୍ରକର ହେଇପାରିବେ। ତାକୁ ଚୋରି କରିକିରି ଆପଣଙ୍କ ଚରିତ୍ରକୁ ବିଗାଡ଼ନ୍ତୁନି, ସୁଧୁରି ଯାଆନ୍ତୁ। ତାପରେ ତାଙ୍କ ପ୍ରୟାସ କ୍ରମେ ସେ ବିଶ୍ୱରେ ଅବଶ୍ୟ ଜଣେ ପ୍ରସିଦ୍ଧ ଚିତ୍ରକର ହେଇଗଲେ, କିନ୍ତୁ ତାଙ୍କ ମନରେ ସବୁବେଳେ ଅଫସୋସ ଥାଏ। ଗୋଟିଏ କଣ୍ଟା ଭଳି ତାଙ୍କର ଅତୀତର କର୍ମ ତାଙ୍କୁ ଫୋଡ଼ି ହେଉଥାଏ। ତେବେ ଆମେ ବର୍ତ୍ତମାନ ସମୟରେ ଆମେ ନିଜ ଭିତରକୁ, ଅନ୍ତର୍ମନକୁ ଟିକେ ଯାଞ୍ଚ କରିବା। ଭଗବାନ ଆମକୁ କେତେ କିଛି ଦେଇଛନ୍ତି, ବହୁତ ଦେଇଛନ୍ତି, ଆମ ଭିତରେ ବହୁତ ବିଶେଷତା ଅଛି। ତାକୁ ଯଦି ଆମେ ସତ୍ ମାର୍ଗରେ ଲଗେଇବା, ଆମେ ଏ ସମାଜର ଜଣେ ଉଦାହରଣ ଅବଶ୍ୟ ହେଇପାରିବା। ଓମ୍ ଶାନ୍ତି।